ମୁଖ୍ୟମନ୍ତ୍ରୀଙ୍କୁ ଶକ୍ତ ଚାପୁଡ଼ା। ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ କଥା କହୁଛନ୍ତି, ତାଙ୍କ ଦଳର ପ୍ରବକ୍ତା କହୁଛନ୍ତି ଓଲଟା। ଓଡ଼ିଶାରେ ଆସିଲା ବିଜେପି ସରକାର। ଆସୁ ଆସୁ ବିଜେପିର ଗେରୁଆ ରଙ୍ଗ ଚାରିଆଡ଼େ। କୋଟି କୋଟି ଟଙ୍କା ବ୍ୟୟରେ ସବୁ ମୋ ବସ୍ର ରଙ୍ଗ ହେଲା ଗେରୁଆ। ପୁରୀ ରଥଯାତ୍ରାରେ ବିଜେପିର ବହୁ ମୁଖ୍ୟମନ୍ତ୍ରୀ, ନେତା, ରାଷ୍ଟ୍ରପତି ଯୋଗୁଁ ସବୁ ପୋଲିସ ତାଙ୍କ ପଛରେ। ଲକ୍ଷ ଲକ୍ଷ ଭକ୍ତଙ୍କୁ ଦେଖେ କିଏ? ଦଳାଚକଟାରେ ଶତାଧିକ ଆହତ, 3 ମୃତ। ପୁଣି ପତିତ ପାବନ ବାନା ହେଲା ଗେରୁଆ। ବାହୁଡ଼ା ଯାତ୍ରା ବିଶୃଙ୍ଖଳା ଯୋଗୁଁ ବଡ଼ ଠାକୁର ରଥରୁ ପଡ଼ିଲେ। ପୁଣି ଓମ୍ଫେଡ୍ର କ୍ଷୀର ପ୍ୟାକେଟରେ ରଙ୍ଗ ବଦଳି ହେଲା ଗେରୁଆ। କୋଟି କୋଟି ଟଙ୍କା ବ୍ୟୟ ପାଇଁ ଦାୟୀ କିଏ? ସେତିକିରେ ବିଜେଡି ପ୍ରତି ରାଗ କମିଲା ନାହିଁ ବିଜେପିର। ଶୁକ୍ରବାର ଦିନ ଓଡ଼ିଶାରେ 2002ରୁ ପ୍ରଚଳିତ ସର୍ବୋଚ୍ଚ କ୍ରୀଡ଼ା ପୁରସ୍କାର ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁକୁ ବଦଳାଇ ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ ଦେଇଦେଲେ। ଭୁଲିଗଲେ ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କ ଅବଦାନକୁ। ସବୁ ସ୍ତରରୁ ନିନ୍ଦା ଓ ଅପମାନ ବୋଧେ ସହିପାରିଲେନି ବିଜେପି। ଆଉ ମୁଖ୍ୟମନ୍ତ୍ରୀ ନେଲେ ୟୁଟର୍ନ। ଆଜି କହିଲେ ତାଙ୍କ ସରକାର ଏହି ନିର୍ଣ୍ଣୟ ନେଇ ନାହାନ୍ତି। ଗୁଜବ, ସେ ଏ ବିଷୟରେ କିଛି ଜାଣିନାହାନ୍ତି। କିନ୍ତୁ ବିଜେପି ପ୍ରବକ୍ତା ଦିଲ୍ଲୀପ ମଲ୍ଲିକ କହିଛନ୍ତି, ତାଙ୍କ ସରକାର ସବୁ ଭାବିଚିନ୍ତି ଏହି ନିର୍ଣ୍ଣୟ ନେଇଛନ୍ତି। ସ୍ପୋର୍ଟସ ଡିପାର୍ଟମେଣ୍ଟ ନିର୍ଦ୍ଦେଶ ଇସ୍ୟୁ କରିଛନ୍ତି। ଏଠି ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଥିବା ବେଳେ ସେପଟେ ବିଜେପି ପ୍ରବକ୍ତା ଆଉ ଗୋଟେ କହିଛନ୍ତି। ବାହା ବାହାରେ ବିଜେପି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।